ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସବୁଦିନ ସନ୍ଧ୍ୟା 7ଟା ସମୟରେ ନୂଆ ନୂଆ ହରର ଷ୍ଟୋରି ଶୁଣିବା ପାଇଁ ସ୍ୱାଇଁ ଷ୍ଟୋରି ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଘଟଣାଟିକୁ ପ୍ରାୟ 15 ବର୍ଷ ହୋଇଗଲାଣି। ସେ ସମୟରେ ମୁଁ ଦିଲ୍ଲୀରେ କାମ କରୁଥିଲି। ମୁଁ ଦିଲ୍ଲୀରୁ ଓଡ଼ିଶା ଟ୍ରେନରେ ଫେରୁଥାଏ। ବହୁତ ଖୁସି ଥିଲି। ପାଖାପାଖି ଗୋଟିଏ ବର୍ଷ ପରେ ଗାଁକୁ ଆସୁଥିଲି। ଟ୍ରେନରେ ରାତି ସମୟରେ ମୁଁ ଖାଇ ପିଇ ଶୋଇପଡ଼ିଥାଏ। ଠିକ୍ ରାତି 1 ପାଖାପାଖି ମୋତେ ଲାଗିଲା ମୋ ଗୋଡ଼ ପାଖରେ କେହି ଜଣେ ବସିଛି। ମୁଁ ହଠାତ୍ ଉଠି ପଡ଼ି ଦେଖିଲି, ଜଣେ 50ରୁ 55 ବର୍ଷର ଲୋକଟି ମୋ ସିଟ୍ର ତଳ ଆଡ଼କୁ ବସିଛି। ସେ ଗୋଟେ ବହୁତ ପୁରୁଣା ଡ୍ରେସ୍ ପିନ୍ଧିଛି। ଲାଗୁଥିଲା ଯେମିତି ବହୁତ ଗରିବ ଘର ଲୋକଟି ଭଳି। ମୋର ରିଜର୍ଭେସନ୍ ସିଟ୍ ଥିଲା। ଭାବିଲି, ରାତି ସମୟରେ ଲୋକଟି ଜେନେରାଲ ବଗି ବଦଳରେ ବୋଧେ ରିଜର୍ଭେସନ୍ ବଗିରେ ଚଢ଼ିଯାଇଛି। ସେ ଲୋକଟି ମୋତେ ଇସାରାରେ କହିଥିଲା, ମୁଁ ଟିକେ ଏଠି ବସି ପଡ଼ୁଛି। ମୁଁ ବି କିଛି କହିଲିନି। ଟିକେ ସାଇଡ୍ ଦେଇ ପୁଣି ଚଦର ଘୋଡ଼େଇ ହୋଇ ଶୋଇପଡ଼ିଲି। ମୋତେ କେମିତି ଟିକେ ଅଜୀବ ଅଜୀବ ସ୍ମେଲ୍ ହେଉଥାଏ। ଲାଗୁଥିଲା ଯେମିତି କିଛି ପଚାସଢ଼ା ଜିନିଷ ମୋ ପାଖରେ ଥିଲା ଭଳି। ମୁଁ ଉଠି ପଡ଼ି ଦେଖିଲି, ସେ ସ୍ମେଲଟି ସେ ଲୋକଟି ଦେହରୁ ଆସୁଥିଲା। ମୁଁ ତାକୁ କିଛି କହି ବି ପାରୁନଥାଏ। ରାତି ସମୟ, କ'ଣ କହିବି, ଏମିତି ଭାବି ମୁଁ ଟିକେ ଟଏଲେଟ୍ କରିବା ପାଇଁ ଚାଲିଗଲି। ଟଏଲେଟ୍ କରି ଆସିବା ପରେ ମୁଁ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଲା ଭଳି ମୋତେ ଲାଗିଲା। ସେ ଲୋକଟି ମୋ ସିଟ୍ରେ ଶୋଇଯାଇଛି ଆଉ ବଡ଼ ବଡ଼ ଆଖି କରି ମୋତେ ମାରିବ ବୋଲି କହୁଛି। ତା ହାତ ଗୋଡ଼ ଫାଟି ରକ୍ତ ବାହାରୁଛି, ମୁହଁରେ ଯେମିତି କଟାମଟା ଚିହ୍ନ। ଏହା ଦେଖିବା ପରେ ମୁଁ ବହୁତ ଜୋରେ ଚିତ୍କାର କଲି। ଆଖପାଖ ସିଟ୍ର ଲୋକମାନେ ଉଠି ପଡ଼ିଲେ। ସେମାନେ ମୋତେ ପଚାରିଲେ କ'ଣ ହେଲା ବୋଲି। ମୁଁ ତାଙ୍କୁ ସେ ଲୋକଟି ଆଡ଼କୁ ଇସାରା କରି ଦେଖିବାକୁ କହିଲି। ହେଲେ ମୋ ସିଟ୍ରେ କେହି ବି ନଥିଲେ। ମୁଁ ବହୁତ ଡରିଗଲି। ସମସ୍ତେ ମୋତେ ସ୍ୱପ୍ନ ଦେଖିଛୁ ବୋଲି କହିଲେ। ହେଲେ ମୁଁ ଜାଣିଛି ମୋ ସହ କ'ଣ ଘଟିଛି। ମୁଁ ଆଉ ସେ ସିଟ୍ରେ ବସିଲିନି। ପାଖ ସିଟ୍ରେ ଟିକେ ଆଡ଼ଜଷ୍ଟ ହୋଇ ବସି ପଡ଼ିଲି। ସକାଳୁ ମୁଁ ମୋ ଷ୍ଟେସନରେ ଓହ୍ଲେଇ ଘରକୁ ଆସିଗଲି। ଘରେ ଆସି ପହଞ୍ଚିବା ପରେ ମୋତେ ପ୍ରବଳ ଜ୍ୱର ହୋଇଗଲା। ଘର ଲୋକଙ୍କୁ ମୁଁ ସବୁ ସତ କଥା କହିଥିଲି। ଘର ଲୋକ ମୋତେ ଗୋଟେ ତାନ୍ତ୍ରିକ ପାଖକୁ ନେଇ ଟିକେ ଝଡ଼ାଫୁଙ୍କା କରି ଆଣିଲେ। ସେ ଘଟଣା ପରଠୁ ମୁଁ ଆଉ ଦିଲ୍ଲୀ ଚାକିରି କରିବାକୁ ଗଲି ନାହିଁ। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।